ଆକ୍ଚୁଆଲି ଆଜି ସମସ୍ତେ କହୁଥିଲେ କି ରେଜଲ୍ଟ ବାହାରିବ ବୋଲି। ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ରେ ସମସ୍ତେ ଏକ୍ସପେକ୍ଟ କରିଥିଲେ କି ଆଜି ରେଜଲ୍ଟ ବାହାରିବ। ତ ମୁଁ ସକାଳୁ ଫୋନ୍ରେ ହିଁ ଲାଗିଥିଲି କି କେତେବେଳେ PDF ଆସିବ, and I was very much hoping to see my name, and type କରିଥିଲି ସର୍ଚ୍ଚ ବକ୍ସରେ ଏବଂ ନାଁ ଦେଖିକି ବହୁତ ଖୁସି ହେଇଥିଲି। ମାଆଙ୍କୁ ଜଣେଇଥିଲି କି ଲିଷ୍ଟରେ ନାଁ ଆସିଛି। 516 ରାଙ୍କ ଅଛି। I think କି ଆହୁରି ବେଟର୍ ହେଇପାରିବ, but till then I am also very happy for this.
Tejaswini, କିନ୍ତୁ କ'ଣ ଆଶା ଥିଲା ଯେତେବେଳେ ପରୀକ୍ଷା ଆପଣ ଦେଇଥିଲେ, ସେ ସମୟରେ କେତେ ର୍ୟାଙ୍କ ରଖିବେ ବୋଲି ଆଶା ଥିଲା ଏବଂ କ'ଣ ଫଳାଫଳକୁ ନେଇକି ଆଜି ଯେତେବେଳେ ବାହାରୁଥିବ ଭିତରେ ଟିକେ ନର୍ଭସନେସ୍ ତ ଥିବ, କିନ୍ତୁ କେତେ କ'ଣ ର୍ୟାଙ୍କ ଆସିବ ତାକୁ ନେଇକି କ'ଣ ଆଶା ରଖିଥିଲେ?
Definitely ma'am, nervousness ବହୁତ ଥିଲା, ଆଙ୍ଗଜାଇଟି ବି ବହୁତ ଥିଲା କି କ'ଣ ରେଜଲ୍ଟ ହେବ, because ଏଇ ଏକ୍ଜାମଟା ଏତେ ଅନପ୍ରେଡିକ୍ଟେବଲ୍ ଆଣ୍ଡ ରେଜଲ୍ଟସ୍ ଏତେ ଅନସର୍ଟେନ୍, କେହି ବି କହିପାରିବେନି କି ଆମେ ଟପ୍ କରିବୁ କି କେତେ ରାଙ୍କ ରଖିବୁ। ସୋ ବଟ୍ ସମସ୍ତେ ହୋପ୍ ରଖିଥାନ୍ତି କି ତାଙ୍କ ଡିଜାୟାର୍ଡ଼ ସର୍ଭିସ୍ ମିଳୁ। ମୋର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଡିଜାୟାର ଥିଲା। ମିଳିବ କି ନାହିଁ ସେଇଟା ସର୍ଭିସ୍ ଲିଷ୍ଟ ବାହାରିଲେ ଜଣାପଡ଼ିବ, but also I am very happy with this rank.
Tejaswini, ଯେହେତୁ ଆପଣ ଓଏସ୍ କ୍ଲିୟର କରିଥିଲେ, ଟପ୍ ମଧ୍ୟ କରିଥିଲେ, ଗୋଟିଏ ସିଭିଲ ସର୍ଭିସ ଆପଣ କ୍ରାକ୍ କରିଥିଲେ, ସେ ଦୃଷ୍ଟିରୁ ଟିକେ କନଫିଡେଣ୍ଟ ଥିଲେ ଯେତେବେଳେ ୟୁପିଏସସି ପାଇଁ ଆପଣ ଟ୍ରାଏ କରିଥିଲେ?
ନିଶ୍ଚୟ ma'am, I think giving the OPSC attempt was a blessing for me. ମୁଁ ଜାଣିପାରିଲି, ମୋ ନିଜ ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍ଟାକୁ ଜାଣିପାରିଥିଲି। ଫର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଓଏସ୍ର ଇଣ୍ଟରଭ୍ୟୁ ଦେଇଥିଲି, ଗୋଟେ ପ୍ୟାନେଲକୁ ଫେସ୍ କରିଥିଲି ଏବଂ ସେଇଟା ମୋତେ ବହୁତ କନଫିଡେନ୍ସ ଦେଇଥିଲା ନେକ୍ସଟ ମୋତେ ୟୁପିଏସସି ପାଇଁ। ଏବଂ because syllabus similar ଥାଏ ୟୁପିଏସସି ଆଣ୍ଡ ଓପିଏସ୍ସିର, ତ ପ୍ରିପାରେସନ୍ରେ ମଧ୍ୟ ହେଲ୍ପ କରିଥିଲା। ସୋ ମୋତେ ବହୁତ ହେଲ୍ପ କରିଥିଲା।
ତେଜସ୍ୱିନୀ, ଯେଉଁ ମୋମେଣ୍ଟରେ ଆପଣ ଦେଖିଲେ, ପ୍ରାୟ କୁହନ୍ତି କି ପ୍ୟାରେଣ୍ଟସ୍ କାନ୍ଦି ଦିଅନ୍ତି, ନହେଲେ ଛାତ୍ରଛାତ୍ରୀ ଯେଉଁମାନେ ଦେଖନ୍ତି ନିଜ ନାଁକୁ ରେଜଲ୍ଟରେ ସେମାନେ ମଧ୍ୟ କାନ୍ଦି ପକାନ୍ତି। ସେମିତି ଆପଣଙ୍କ ସହିତ ହେଇଥିଲା କି ଆପଣ ମା ବାପା ଯେତେବେଳେ ଶୁଣିଲେ କାନ୍ଦିଲେ କି ଆପଣ କାନ୍ଦି ପକାଇଥିଲେ ସେ ଯେଉଁ ଖୁସିର ଲୁହ?
I'm so sorry ma'am, କ୍ୱେଶ୍ଚନଟା?
ପଢ଼ିବା ବାହାରେ ସେଇ ପ୍ୟାରେଣ୍ଟସ୍ ସପୋର୍ଟ ନଥିଲା, ସେଥିପାଇଁ ଘରେ ମୁଁ ପରିଶ୍ରମ କଲି, ପଢ଼ିଲି।
ମ୍ୟାମ୍, ଆକ୍ଚୁଆଲି ସେଗୁଡ଼ା ସବୁ ଲାଷ୍ଟ ଇୟର୍ ଯେତେବେଳେ ଓଏସ୍ର ରେଜଲ୍ଟ ବାହାରିଥିଲା ସେତେବେଳେ ହେଇଯାଇଥିଲା କନ୍ଦା କଟା ସବୁ। ଏଥର it's just a feeling of happiness and satisfaction now.
Okay Tejaswini, ଯିଏ ଆପଣଙ୍କୁ ଏବେ ସମୟରେ ଦେଖୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ପ୍ରିପେୟାର କରୁଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ? କାରଣ ହାର୍ଡୱାର୍କ ତ ବହୁତ ଦରକାର, ହାର୍ଡୱାର୍କର କୌଣସି ଅଲ୍ଟରନେଟ୍ ନାହିଁ, କିନ୍ତୁ ଟିପ୍ସ କ'ଣ ଦେବେ?
ରାଇଟିଂ ପ୍ରାକ୍ଟିସ୍ ଉପରେ ଅପସନାଲ୍ ଟିକେ ମୋର ୱିକ୍ ରହୁଥିଲା, କାହିଁକି ମୋର ବ୍ୟାକଗ୍ରାଉଣ୍ଡ ଇଞ୍ଜିନିୟରିଂ, ବଟ୍
ମ୍ୟାମ୍, ଯେମିତି ଆପଣ କହିଲେ କି ହାର୍ଡ଼ୱାର୍କ ବହୁତ ନେସେସରି, ବଟ୍ ତା ସହିତ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଲକ୍ର ମଧ୍ୟ ବହୁତ ବଡ଼ ପ୍ଲେ ରହିଯାଉଛି। ଏବଂ ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ କହିବି କି ନିଜର ବେଷ୍ଟ ଦିଅନ୍ତୁ। ଯେମିତିକି ମୁଁ ଏଇନା ଜାଣିପାରୁଛି କି ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ, I can give more efforts, ଆହୁରି ପ୍ରିପାରେସନ୍ ଭଲସେ ହେଇପାରିବ। ସୋ ଯେତେବେଳେ ନିଜ ଭିତରୁ ସେଇ ଇନର୍ ଭଏସ୍ ଆସିନି କି ମୁଁ ମୋର ବେଷ୍ଟ ଦେଇଛି, ସୋ ତାଙ୍କର ପ୍ରିପାରେସନ୍ରେ ସେଲ୍ଫ ବିଲିଭ୍ କରିକି ଲାଗି ରୁହନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ। ଏବଂ ୟଙ୍ଗ ଆସ୍ପିରାଣ୍ଟସ୍ମାନଙ୍କୁ ମୁଁ କହିବି କି ନିଜର ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖିବା, ଅଲ୍ଟରନେଟ୍ କରିୟର ଅପସନ୍ ରଖିବା is very much practical. ଏବଂ ସେଇଟା ଆମେ ଖାଲି ସିଭିଲ୍ ସର୍ଭିସେସ୍ ହିଁ ଗୋଟେ ମାଧ୍ୟମ ନୁହେଁ ଯେଉଁଥିପାଇଁ ଆମେ କିଛି ସୋସିଆଲ ରେସ୍ପେକ୍ଟ ଗେନ୍ କରିପାରିବା କି ସୋସାଇଟି ପାଇଁ କିଛି କରିପାରିବା। ବହୁତ ଅନ୍ୟ ଡାଇଭର୍ସିଫାଇଡ୍ ଫିଲ୍ଡ ଆସିଲାଣି, ତ ସବୁ ଅପସନ୍ସକୁ ସେମାନେ ଖାଲି ମାନେ ଓପନ୍ ରଖନ୍ତୁ।
ଆପଣଙ୍କ କ୍ଷେତ୍ରରେ କ'ଣ ଲାଗିଲା କି କୋଉ ଫଣ୍ଡା ଆପଣଙ୍କ ପାଇଁ କାମ ଦେଲା? କାରଣ ହାର୍ଡୱାର୍କ ତ ଦରକାର। ତେଜସ୍ୱିନୀ, ବହୁତ ଯେଉଁମାନେ କ୍ରାକ୍ କରନ୍ତି ୟୁପିଏସସି, ଓପିଏସସି, ସେମାନେ କୁହନ୍ତି କି ସ୍ମାର୍ଟ ୱାର୍କ ବି ନିହାତି ଦରକାର।
ଇନିସିଆଲି ମାନେ ଫର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ହେଇଯାଇଥିଲା, ତ ହୋପ୍ ଥିଲା କି କେବେ ନା କେବେ ତ ହେଇଯିବି।
ମ୍ୟାମ୍, ସ୍ମାର୍ଟ ୱାର୍କ ଡେଫିନେଟଲି ଦରକାର, ବଟ୍ ମୁଁ ଫ୍ରମ୍ the very beginning ମୁଁ ବହୁତ ଟ୍ରାଡିସନାଲ୍ ଷ୍ଟଡିଜ୍ରେ ପଢ଼ିଛି। ମୁଁ ନୋଟ୍ସ ମଧ୍ୟ ନିଜ ହାତରେ ଲେଖିକି ପ୍ରିପେୟାର କରେ। ଡିଜିଟାଲ୍ ନୋଟ୍ସ ମୁଁ ୟୁଜ୍ କରେନି କି କିଛି ଫ୍ୟାନ୍ସି ମ୍ୟାକବୁକ୍ ଭଳିଆ ଡିଜିଟାଲ୍ ମାଧ୍ୟମ ୟୁଜ୍ କରେନି। ମୁଁ ହାର୍ଡ଼ ୱାର୍କରେ ଅଧିକା ବିଲିଭ୍ କରିଛି। ନିଜେ ନୋଟ୍ସ ଲେଖି ଲେଖି ତାକୁ ଅଣ୍ଡରଲାଇନ୍ କରି କରି, ହାଇଲାଇଟ୍ କରି କରି ପଢ଼ିଛି। ଏବଂ what work for me, I think ମେନ୍ସଟା ମୋର ଭଲ ଯାଇଥିଲା। ଆପାର୍ଟ ଫ୍ରମ୍ ୱାନ୍ ପେପର୍, ବାକି ସବୁ ପେପରକୁ ମୁଁ କମ୍ପ୍ଲିଟ୍ କରିଥିଲି ଏବଂ ଆନ୍ସର୍ସ ମଧ୍ୟ ସାଟିସ୍ଫାକ୍ଟରି ଲେଖିଥିଲି। ତ ଏବେ ତ ମାର୍କ ଲିଷ୍ଟ ଆସିନି, ସୋ ମୁଁ କହିପାରିବିନି what work for me or what not, but ଗୋଟେ ପଜିଟିଭ୍ ଆପ୍ରୋଚ୍ ଥିଲା ମୋର ମାଇଣ୍ଡ ସେଟ୍ରେ। ଏଇଟା ମୁଁ ଜାଣିଥିଲି କି ମୁଁ why I want to give this examination, and it was very pure the intention. So ସେଥିପାଇଁ I knew କି universe will help me for it.
ନିହାତି ପୁଣି ଥରେ କଂଗ୍ରାଚୁଲେଟ୍ କରିବି ଆପଣଙ୍କୁ ତେଜସ୍ୱିନୀ। ଆପଣ ହାର୍ଡୱାର୍କ କରିଥିଲେ ଏବଂ ଆପଣଙ୍କ ହାର୍ଡୱାର୍କର ଫଳାଫଳ ଆଜି ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ତେଜସ୍ୱିନୀ, ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ନିଜର ସଫଳତାର ବାର୍ତ୍ତା ବା ଟିପ୍ସ ଯେଉଁମାନେ ଦେଖୁଥିଲେ ତାଙ୍କୁ ଦେଉଥିଲେ।